ଯେ ବାଲେଶ୍ୱରର ଆମ ପାଖକୁ ସି ଫୁଡ୍ ସବୁ ପଳେଇ ଆସିଛି। ଏଠି ଅଛି ଚୁଙ୍ଗୁଡ଼ି, ଏଠି ଅଛି ଆମର ପାମ୍ପଲେଟ୍, ଏଠି ଅଛି କଙ୍କଡ଼ା ଆଉ ବହୁତ ସାରା ଆଇଟମ୍। ଚାଲନ୍ତୁ ଦେଖିବା କ'ଣ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆଜି ଆମର ଏକ୍ସପ୍ଲୋର କଟକ କି ଏକ୍ସପ୍ଲୋର ଭୁବନେଶ୍ୱର କିଛି ବି ନାହିଁ, ଆଜି ଅଛି ଏକ୍ସପ୍ଲୋର ବାଲେଶ୍ୱର। ମାତ୍ର କଟକରୁ 200 କିଲୋମିଟର ଆଗକୁ ଆପଣ ଯେତେବେଳେ ଆସିବେ, ଆପଣ ଆସିକି ପହଞ୍ଚିଯିବେ ବାନି କଟେଜେସରେ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ବଢ଼ିଆ କଟେଜ ଅଛି, ଏଠି ଗୋଟେ ବଢ଼ିଆ ଫାଉଣ୍ଟେନ୍ ଅଛି, ତା ଭିତରେ ମାଛ ବି ଅଛନ୍ତି ଆଉ ଘୋଘା ଜିନିଷ ସବୁ ହବାର ଅଛି। ଏଇଟା ହେଉଛି ତାଙ୍କର ଡେ ଟାଇମ୍ର ଭ୍ୟୁ। ଅବିକା ଆମେ ସୁଇଚ୍ କରିବା ନାଇଟ୍ ଟାଇମ୍ର ଭ୍ୟୁ। ତ ହଉନି। ଆଚ୍ଛା, ଲାଷ୍ଟ ଥର ମାନେ ବେଷ୍ଟ ଅଫ୍ ଥ୍ରୀ କରିବା। ତିନି ଥର ମାରିଲା ବେଳକୁ ଯଦି ନାଇଟ୍ ଭ୍ୟୁ ପଳେଇ ଆସିଲା, ତାହେଲେ ବଢ଼ିଆ ହବ। ତ 1, 2, 3। ତ ଏଇଟା ହେଉଛି ଆମର ବାନି କଟେଜେସର ନାଇଟ୍ ଭ୍ୟୁ। ଆପଣଙ୍କୁ ମୁଁ ପାର୍ଟ ବାଇ ପାର୍ଟ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ ଏ ସ୍ୱର୍ଗ ଭଳିଆ ଜାଗାକୁ। ତ ନାଇଟ୍ ଭ୍ୟୁ ତ ଆପଣମାନେ ଦେଖିଲେ କେତେ ବୋବାଲ ଥିଲା। ତ ସେଇ ହିସାବରେ ଆପଣଙ୍କୁ ଏଠି ରହିବା ପାଇଁ ପର ପର୍ସନ 1800 ଟଙ୍କା ପଡ଼ିବ ଗୋଟେ ଦିନ ପାଇଁ। ଆଉ ଆପଣଙ୍କୁ ତା ଦେହରେ 5 କୋର୍ସ ମିଲ୍ ଫ୍ରି ମିଳିବ। 5 କୋର୍ସ ନୁହଁ, 4ରୁ 5 କୋର୍ସ ମିଲ୍ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ ଆଉ ଅନଲିମିଟେଡ୍ ମିଳିବ। ଫାର୍ଷ୍ଟ ଲଞ୍ଚ, ଇଭିନିଂ ସ୍ନାକ୍ସ ଆଉ ଡିନର ସବୁ ମୁଁ ଆପଣଙ୍କୁ ଆଜି ମୋ ଚ୍ୟାନେଲରେ କଭର କରିବି। ଆଉ ଆପଣଙ୍କୁ ଯଦି ଏକ୍ସଟ୍ରା ଡିଟେଲ୍ସ କିଛି ଦରକାର, ଜେନାବୁ ବ୍ଲଗ୍ସ ଚ୍ୟାନେଲରେ ସେଟା ସବୁ ପଡ଼ିଯାଇଛି, ପୁରା ଡିଟେଲ୍ସ ପଡ଼ିଯାଇଛି, ଦେଖିବାକୁ ଜମା ବି ଭୁଲିବେନି। ଆଗେ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ କି ଆପଣ ଏଠିକି ଆସିଲେ 1800 ଟଙ୍କାରେ ଆପଣଙ୍କୁ କ'ଣ କ'ଣ ସବୁ ଫ୍ରି ଜିନିଷ ମିଳିବ। ତାପରେ ରୁମ୍ ଫୁମ୍ ଇଏ ସିଏ ସବୁ ଜେନାବୁ ବ୍ଲଗ୍ସରେ ପଡ଼ିଯାଇଛି। ତ ଚାଲନ୍ତୁ ଯିବା ବାଲେଶ୍ୱରର ସି ଫୁଡ୍ ଟ୍ରାଏ କରିବା। ସାଙ୍ଗମାନେ, ସଭା first meal of the day ଆମର ବ୍ରେକଫାଷ୍ଟ ଆସିଛି ଗୋଟେ ବୁଟ ଡାଲି ତଡ଼କା ବା ତରକାରୀ ଆପଣମାନେ କହିପାରିବେ। ତା ସହିତ ଆପଣଙ୍କୁ ପୁରୀ କିମ୍ବା ରୁଟି, ଆପଣ ଯାହା ବି ଚାହିଁବେ ଆପଣଙ୍କୁ ସେୟା ମିଳିଯିବ। ତ ଫାର୍ଷ୍ଟ କୋର୍ସ ମିଲ୍ରେ ଆପଣଙ୍କୁ ମିଳିଯିବ 4ଟାରୁ 5ଟା ପୁରୀ, ଏଟା ଅନଲିମିଟେଡ୍ ରହିବ। ଅଣ୍ଡା ଗୋଟେ, ଡିମ୍ ଗୋଟେ ମିଳିବ, ଡିମ୍। ତା ସହିତ ଆପଣଙ୍କୁ ମିଳିବ ଏଟା ମଟର ତରକାରୀ ହେଇପାରିବ, ନହେଲେ ବୁଟ ତରକାରୀ ହେଇପାରିବ, ଯୋଉ ବି ଗୋଟେ ତରକାରୀ। ଆଉ ମୁଁ ବାରମ୍ବାର କହୁଛି, ଯୋଉଟା ଆପଣ 1800 ଟଙ୍କା ଯୋଉଟା ଆପଣ ପେ କରୁଛନ୍ତି, 3 ଟାଇମ୍ର ମିଲ୍ ତା ଦେହରେ କମ୍ପ୍ଲିଟଲି ଫ୍ରି ରହୁଛି। 2 ଟାଇମ୍ର ଚା ବା କଫି, ପକୁଡ଼ି ବା ବିସ୍କୁଟ ଆପଣଙ୍କୁ ଫ୍ରିରେ ମିଳିଯିବ। ଆଉ ଯାହା ବି ଅଛି କମ୍ପ୍ଲିଟଲି ଅନଲିମିଟେଡ୍ ଅଛି। ତ ଗୋଟେ ଆମର ଛୋଟିଆ ଛୋଟିଆ ପୁରୀ ଗୁଡ଼ା, ମାନେ ପୁରା ଗୁପଚୁପ୍ ସେପ୍ର ଆମ ପୁରୀ ଗୁଡ଼ା ହେଇଛି। ତ ପୁରୀଟାକୁ ଆମେ ଟିକେ ବୁଡ଼େଇ ଦେବା ଆମର ଏଇଟା ବୁଟ ଆଳୁ ତରକାରୀ, ବୁଟ ଆଳୁ ନୁହଁ, ଖାଲି ବୁଟ ତରକାରୀରେ ଆମର ପୁରୀଟା ବୁଡ଼େଇ ଦେବା। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଠି ଭୃସଙ୍ଗ ପତ୍ର ଟିକେ ପଡ଼ିଛି, ମାନେ ଟେଷ୍ଟଟା ବହୁତ ହି ଭଲ ଲାଗୁଛି, ପୁରା ଗୋଟେ ସ୍ମୁଥ୍ ଟେଷ୍ଟ। ମାନେ ଏଠି ଆପଣ ଯାହା ବି ସବୁ ଖାଇବାକୁ ଆସିବେ, ମାନେ ଯାହା ବି ଆମେ ଆଗକୁ ଦେଖେଇବୁ ବିଟ୍ ବାଇ ବିଟ୍, କିଛିରେ ବି ମାନେ ଏକ୍ସେସ୍ ତେଲ ମସଲା ନାହିଁ, ବେଶୀ ଗର୍ଜିୟସ୍ ନାହିଁ, କିନ୍ତୁ ଟେଷ୍ଟ ଆପଣଙ୍କୁ A1 ମିଳିବ। ଯେହେତୁ ଫ୍ୟାମିଲି ଫ୍ରେଣ୍ଡଲି ହେଇଛି ଏ ଜାଗାଟା, ତ ଗୋଟେ ଫ୍ୟାମିଲିରେ ଗୋଟେ ଛୁଆଟେ ରହିବ, ତ ଛୁଆକୁ ଯଦି ଆମେ ଏତେ ଗର୍ଜିୟସ୍ ଜିନିଷ ଦବା, ତ ସେ ଖାଇପାରିବ, ହଜମ କରିପାରିବ ନାହିଁ। ଆପଣ ଯିଏ ବି ଏଠିକି ଆସିବେ, ଆପଣ ଆସିବେ ଗୋଟେ କି 2 ଦିନ ପାଇଁ। ଆଉ ଗୋଟେ 2 ଦିନ ଭିତରେ ଆପଣ ଯଦି ଏତେ ତେଲ ମସଲାରେ ରିଚ୍ ଜିନିଷ ଗୁଡ଼ା ଖାଇବେ, ତେଲ ମସଲା ଯେଉଁଥିରେ ବହୁତ ହି ଏକ୍ସେସ୍ ଥିବ, ହଜମ ହବ ନ ହବ, ଆପଣ ଚାଲି ଯାଇପାରୁଥିବେ ନ ଯାଇପାରୁଥିବେ, ପେଟ ଫେଟ ଖରାପ ହବ, ଅସୁବିଧା ହେଇଯିବ। ତେଣୁ ଏଠି ଆପଣଙ୍କୁ ଯାହା ବି ସବୁ ଖାଇବା ମିଳିବ, ପୁରା ମଡରେଟ୍ ତେଲ ମସଲା, କିନ୍ତୁ ବହୁତ ହି ଟେଷ୍ଟି। ତ ଏଇ ହେଉଛି କଥା। ଏଗୁଡ଼ା ଥିଲା ଆମର ବ୍ରେକଫାଷ୍ଟ। ଆମେ ଦେଖା ହବ ଅବିକା ଲଞ୍ଚରେ। ତ ଲଞ୍ଚ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଲଞ୍ଚ ଦେଖିବା।
ତ ସାଙ୍ଗମାନେ, ଅବିକା ଆମର ପ୍ରିପେୟାର ହେବାକୁ ଯାଉଛି ଆମର ମେନ୍ କୋର୍ସ। ତ ଆପଣମାନେ ଦେଖିପାରୁଥିବେ, ମାନେ ବଢ଼ିଆ ବଢ଼ିଆ ପୁରା ସଲିଡ୍ ସାଇଜ୍ ପାମ୍ପଲେଟ୍, ତା ସହିତ ଏଠି ଆମର ଅଛି କଙ୍କଡ଼ା, ଚୁଙ୍ଗୁଡ଼ି, ଆଉ ତା ସହିତ ଏପଟରେ ଆମର ଭଜା ହେଉଛି ଆଳୁ, ଯେଉଁଟାକି ଆମର ଚୁଙ୍ଗୁଡ଼ି ତରକାରୀ ପଡ଼ିବ। ତ ପାମ୍ପଲେଟ୍ର ଆପଣ ସାଇଜ୍ ଦେଖନ୍ତୁ, ମାନେ ଆପଣ ପୁରା ମନ ଖୁସି ହେଇଯିବ। ତ ଅଲଗା ପ୍ରକାର। ତ ଏଠି ଆମର ମାଛ ପୁରା ଭଜା ହେଉଛି। ଏ ମାଛ ଗୁଡ଼ା ଖାଲି ସାଇଡ଼୍ ଆଇଟମ୍ ହିସାବରେ ଆମକୁ ଦିଆହେବ। ଏଗୁଡ଼ା ଆପଣ ଦେଖିପାରୁଥିବେ, ଏମିତି ଭଜାରେ ହିଁ ଆପଣ ଖାଇପାରିବେ। ତରକାରୀ କହିଲେ ସେ କରିବେ, କିନ୍ତୁ ଆପଣ ଏଠି ଭଜାରେ ଖାଇଦେବେ, ବେଟର୍ ହେବ। ତ ଅବିକା ଏଠି ଆପଣ ଦେଖିପାରୁଥିବେ, ଆମ ପାମ୍ପଲେଟ୍ ଗୁଡ଼ା ପୁରା ବଢ଼ିଆ ସେ ଭଜା ହେଇସାରିଛି। ତାପରେ ଆମର ଏପଟରେ କଡ଼େଇରେ ହେବ ଆମର ଚୁଙ୍ଗୁଡ଼ି ତରକାରୀ। ତ ଆପଣ ଦେଖନ୍ତୁ, ମାନେ କେତେ ମିନିମାଲିଷ୍ଟିକ୍ ଜିନିଷ ପଡ଼ିକି ଆଉ କେତେ ବଢ଼ିଆ ତରକାରୀଟା ହେବ, ଆଉ ବହୁତ ହି କମ୍ ତେଲ ଆଉ ମସଲା ପଡ଼ିକି। ଦେଖିପାରୁଥିବେ, ମାତ୍ର ଗୋଟିଏ ଚାମଚ ହିଁ ପଡ଼ିଲା। ତ ଅବିକା ଆମର ଏଥିରେ ପଡ଼ିଯିବ କିଛିଟା ହଳଦୀ ଗୁଣ୍ଡ, ଆଉ ବଢ଼ିଆ ସେ ତାକୁ ପୁରା ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ କଲା ପରେ ଆମର ପଡ଼ିବ ଟମାଟୋ ପ୍ୟୁରେ। ତ ଅବିକା ପୁରା ଅରିଜିନାଲ ହୋମ୍ ମେଡ୍ ଟମାଟୋ ପ୍ୟୁରେ ପଡ଼ିଗଲା। ତାପରେ କିଛିଟା ପାଣି ଦିଆ ହେଇକି ଆମର ଚୁଙ୍ଗୁଡ଼ି ବି ପଡ଼ିଗଲା। ତ ଦେଖିଲେ କେତିକି ମିନିମାଲିଷ୍ଟିକ୍ ଜିନିଷ ୟୁଜ୍ କରିକି, ଆଳୁ ଫାଳୁ ପକେଇକି ଆମର ଚୁଙ୍ଗୁଡ଼ି ତରକାରୀଟା ପୁରା ଡିଲିସିୟସ୍ ଡିଲିସିୟସଲି ରେଡ଼ି ହେଇଗଲା। ତ ଅବିକା ଆମର ପ୍ରିପେୟାର ହେଉଛି, ଏଇଟା ଗୋଟେ ୟୁନିକ୍ ଆଇଟମ୍। ମାନେ ଏଥିରେ ଦହି ବି ପଡ଼ିଛି, ଏଥିରେ ସୋରିଷ ବି ପଡ଼ିଛି, ତା ଦେହରେ ଆମର ଟିକେ ନଡ଼ିଆ ବି ପଡ଼ିଛି, ତା ଦେହରେ ଆମର ଭୃସଙ୍ଗ ପତ୍ର, ଲଙ୍କା, ଫୁଟଣ ପଡ଼ିକି ମାନେ ଗୋଟେ ଅଲଗା ପ୍ରକାର। ମାନେ ମୁଁ ମୋ ଜୀବନରେ କେବେ ଖାଇନଥିଲି ଏଭଳିଆ କଙ୍କଡ଼ା ତରକାରୀ। ତ ଏଇଟା ହେଉଛି ଅନାମୀ କଙ୍କଡ଼ା ତରକାରୀ, ଯେହେତୁ ଆମେ ଏହାର ନାଁ କିଛି ଜାଣିନୁ। ମାନେ ଗୋଟେ ୟୁନିକ୍ ୱେର ପ୍ରିପାରେସନ୍, ୟୁନିକ୍ ତରକାରୀ ଗୋଟେ। ମାନେ ବାଲେଶ୍ୱର ସି ଫୁଡ଼ର ୟୁନିକ୍ ପ୍ରିପାରେସନ୍ ଆପଣ ବାନି କଟେଜେସରେ ପାଇଯିବେ। ତ ଯେଉଁମାନଙ୍କୁ ବି ଡିଟେଲ୍ସ ଜାଣିବାର ଅଛି, ଜେନା ବାବୁ ବ୍ଲଗ୍ସରେ କମ୍ପ୍ଲିଟଲି ତିନିଟା ବ୍ଲଗ୍ ପଡ଼ିଛି, ଆପଣମାନେ ପୁରା ସବୁ ଡିଟେଲ୍ସ ଜାଣିପାରିବେ। ତ ଆମର ଡିଲିସିୟସ୍ ଡିଲିସିୟସ୍ କଙ୍କଡ଼ା ତରକାରୀ ବି ରେଡ଼ି। ଅବିକା ଆମର ମେନ୍ ଆଇଟମ୍ ସି ଫୁଡ଼ର ଜାନ୍, ମାନେ ବାଲେଶ୍ୱର ଲୋକଙ୍କ ପାଇଁ ତାଙ୍କର ଜାନ୍, ଆମର ବି ସି ଫୁଡ଼ର ଜାନ୍, ଯେଉଁଟାକି ହେଉଛି ପମ୍ପରେଟ୍ ବା ପାମ୍ପଲେଟ୍, ଆପଣ ଯାହା ବି କହିପାରିବେ, ସେଇଟା ଅବିକା ଏଠି ପ୍ରିପାରେସନ୍ ହେଉଛି। ସେଇ ବହୁତ ହି ମିନିମାଲିଷ୍ଟିକ୍ ଜିନିଷ ସବୁ ପଡ଼ିଗଲା। ଏବେ ଏଠି ଲୁଣ ଫୁଣ, ପିଆଜ ଫିଆଜ, ଲଙ୍କା ଫଙ୍କା ସବୁ ପଡ଼ିକି, ତାପରେ କିଛିଟା ଆମର 2ରୁ 3 ଚାମଚ ମାତ୍ର ଅଦା ରସୁଣର ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ। ତ ଅବିକା ଆମର ଟିକେ ଲଙ୍କାଗୁଣ୍ଡ ବି ପଡ଼ିଗଲା। ଅବିକା ପଡ଼ିଲା ଟମାଟୋ ପ୍ୟୁରେ। ବାସ୍, ଏତିକି ଜିନିଷ। ଅବିକା ଆମର ପାଣି ଦିଆ ହେଇଯିବ। ପାଣି ଦିଆହେଲା ପରେ ଆମର ଗ୍ରେଭି ବି ପୁରା ରେଡ଼ି ହେଇଗଲା। ଅବିକା ଆମର ପମ୍ପରେଟ୍ ପଡ଼ିଯିବ। ପମ୍ପରେଟ୍ ପଡ଼ିକି ବଢ଼ିଆ ସେ ତାକୁ ଫୁଟା ହେଇଯିବ। ତ ଦେଖିପାରୁଥିବେ, ଆମର ଡିଲିସିୟସ୍ ଡିଲିସିୟସ୍ ପାମ୍ପଲେଟ୍ ତରକାରୀ ବି ପୁରା ରେଡ଼ି। ତ ଗୋଟେ ପରେ ଗୋଟେ ଆମର ଜିନିଷ ଲାଗିବ, ଆଉ ମୁଁ ଆପଣଙ୍କୁ ଡିଲିସିୟସଲି ଟେଷ୍ଟ କରିକି ଟେଷ୍ଟ ରେଟିଂ ବି ଦେଇଦେବି। ତ ପାମ୍ପଲେଟ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସବୁ ଜିନିଷ ଆମର ଗୋଟେ ପରେ ଗୋଟେ ଜିନିଷ, ପୁରା ଜାଗା ଆମର ଫୁଲ୍ ହେବ। ତ ଏପଟେ ଆମର ଚୁଙ୍ଗୁଡ଼ି ତରକାରୀ ବି ଆସିଗଲାଣି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। କଙ୍କଡ଼ା ତରକାରୀ ବି ଆସିଗଲା। ହଉ, ଆଉ ଡେରି କରିବାନି, ଫାଇନାଲି ଯିବା ଖାଇବା ପାଇଁ। ଦେଖିପାରୁଥିବେ। ତ ତାପରେ ଆଉ ଯାଇ ହେବନି, ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମର କାକୁଡ଼ି ସାଲାଡ଼। ଆଉ କାକୁଡ଼ି ସାଲାଡ଼ ପରେ ଆମର ଅଛି ବଫେଟ୍। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ। ଆଉ ଡେରି କରିବାନି, ଚାଲନ୍ତୁ ଯିବା ଟେଷ୍ଟ କରିବା। ବାଲେଶ୍ୱରର ଆମ ପାଖକୁ ସି ଫୁଡ୍ ସବୁ ପଳେଇ ଆସିଛି। ଏଠି ଅଛି ଚୁଙ୍ଗୁଡ଼ି, ଏଠି ଅଛି ଆମର ପାମ୍ପଲେଟ୍, ଏଠି ଅଛି କଙ୍କଡ଼ା, ଆଉ ବହୁତ ସାରା ଆଇଟମ୍। ଚାଲନ୍ତୁ ଦେଖିବା କ'ଣ କେମିତି ହବ।
ତ ସାଙ୍ଗମାନେ, ଅବିକା ଆମର ଏଇଟା ହେଉଛି ଲଞ୍ଚ ଟାଇମ୍। ଆଉ ଲଞ୍ଚ ଆପଣମାନେ ଦେଖିପାରୁଥିବେ, ଗୋଟେ ଲାଭିସ୍ ଲଞ୍ଚ ଆମର ପୁରା ଚାରିଆଡ଼େ ପୁରା ଖେଳା ହେଇଯାଇଛି। ଆମର ଚାରି ଜଣଙ୍କ ପାଇଁ ପୁରା ଚାରିଟା ପ୍ଲେଟ୍ରେ ଚାରି ପ୍ରକାର ଆଇଟମ୍, ସବୁ ଆଇଟମ୍। ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ କ'ଣ କ'ଣ ମିଳିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆମର ଏଇଟା ଭାତ ଅଛି, ତାପରେ ଗୋଟେ ଆଳୁ ଭଜା ଅଛି, ତା ସାଙ୍ଗରେ ଗୋଟେ ଆଳୁ ତରକାରୀ, ତା ସହିତ କିଛିଟା ଖଟା, ଆପଣଙ୍କୁ କାକୁଡ଼ି ସାଲାଡ ଆଉ ପାମ୍ପଡ଼ ବି ଆପଣଙ୍କୁ ପୁରା କମ୍ପ୍ଲିମେଣ୍ଟାରୀ ମିଳିଯିବ। ତା ସହିତ ଆପଣ ଚୁଜ୍ କରିପାରିବେ ନନଭେଜରେ ଆପଣ ଚୁଙ୍ଗୁଡ଼ି ତରକାରୀ ନେବାକୁ ଚାହୁଁଛନ୍ତି ନା ପାମ୍ପଲେଟ୍ ତରକାରୀ ନେବାକୁ ଚାହୁଁଛନ୍ତି ନା କଙ୍କଡ଼ା ତରକାରୀ ନେବାକୁ ଚାହୁଁଛନ୍ତି। ଆମେ ଯେହେତୁ ଆପଣଙ୍କୁ ତିନିଟା ଜିନିଷ ଦେଖେଇବାକୁ ଚାହୁଁଥିଲୁ, ସେଥିପାଇଁ ଆମେ ସବୁ ଜିନିଷ ଅର୍ଡର କରିଦେଇଛୁ। ତ ମୁଁ ଆପଣଙ୍କୁ ଖାଇକି ଗୋଟେ ପରେ ଗୋଟେ ସବୁ ଡିଲିସିୟସଲି ଟେଷ୍ଟ ରେଟିଂ ଗୁଡ଼ା ଆପଣଙ୍କୁ ସବୁ ଦେଇଦେବି। କ'ଣ କ'ଣ ଅଛି ମୁଁ ଆଉଥରେ ଦେଖେଇ ଦେଉଛି। ତ ସେତିକି ସେଗୁଡ଼ା ସବୁ ଯାହା ଥିଲା ଥିଲା, ତା ସହିତ ଆମର ଡେଜର୍ଟରେ ଅଛି ମିଠା ଦହି।
ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଲେଖା ଆମକୁ ମିଠା ବି ମିଳିଯିବ। ତ ଏଇଟା ହେଉଛି ଡେଜର୍ଟ ପାଇଁ। ତ ପୁରା ଯାହା ସବୁ ଖାଇବା କଥା, ପୁରା ମେନ୍ କୋର୍ସ, ଡେଜର୍ଟ ଆପଣମାନଙ୍କୁ ସର୍ଭ ହେଇଯିବ। ଆଉ ଏଇଟା ରହିବ କମ୍ପ୍ଲିମେଣ୍ଟାରୀ। ନନଭେଜ୍ ଆପଣ ତିନିଟାରୁ ଗୋଟେ ଚୁଜ୍ କରିପାରିବେ, କାରଣ ସବୁ ଯଦି ଆପଣ ଚାହିଁବେ ବି ଏକ୍ସଟ୍ରା ନେଇପାରିବେ, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଯୋଉ 1800 ଟଙ୍କା ଆପଣ ରୁମ୍ ପାଇଁ ଦେଉଛନ୍ତି, ତା ଦେହରେ ଗୋଟେ ନନଭେଜ୍ ଆଇଟମ୍ ଆଉ ବାକି ଭେଜ୍ରେ ଯାହା ସେଗୁଡ଼ା ସବୁ କମ୍ପ୍ଲିମେଣ୍ଟାରୀ ଅଛି ଆଉ ଅନଲିମିଟେଡ୍ ଅଛି, ଆପଣ ନେକ୍ସଟ ଟାଇମ୍ ମଗେଇ ପାରିବେ। ତ ଏଇ ହେଉଛି କଥା। ଚାଲନ୍ତୁ ଆମେ ସବୁ ଷ୍ଟାର୍ଟିଂ କରିବା, କେମିତି କ'ଣ ଲାଗୁଛି। ପ୍ରଥମେ ଆମେ ଷ୍ଟାର୍ଟ କରିଦେବା, ଭାତ ଡାଲି ତ କିଛି ଖାଇବାର ନାହିଁ, ଆମେ ଆଗେ ମାଛରୁ ଷ୍ଟାର୍ଟ କରିବା, ଆମର ପାମ୍ପଲେଟ୍ରୁ। ତ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟା ପାମ୍ପଲେଟ୍ ଆପଣଙ୍କୁ ଦିଆହବ, ତା ସହିତ ଭୁର୍ସଙ୍ଗ ଫୁର୍ସଙ୍ଗ ପୁରା ପଡ଼ିକି ମାନେ ଅଲଗା ପ୍ରକାର ତରକାରୀ ଗୋଟେ ହେଇଛି ଆମର, ଆପଣମାନେ ଦେଖିପାରୁଥିବେ। ତ ପୁରା ମୁଁ ଆପଣଙ୍କୁ ପାମ୍ପଲେଟ୍ର ସାଇଜ୍ ଦେଖେଇ ଦେଉଛି। ତ ଗୋଟେ ମିଡ଼ିୟମ୍ ପାମ୍ପଲେଟ୍ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଜୋରେ ମାନେ ବାସ୍ନା ଆସୁଛି ଆମର ଭୁର୍ସଙ୍ଗ ପତ୍ରର ବାସ୍ନାଟା ପୁରା ବହୁତ ଜୋରେ ଆସୁଛି। ତ ପାମ୍ପଲେଟ୍ ଟିକେ ଛଡ଼େଇକି ଦେଖିବା। ସି ଫୁଡ୍ ଯେହେତୁ, ତ ଆଗେ ସି ଫୁଡ୍ରୁ ହିଁ ଷ୍ଟାର୍ଟ କରିବା। ତ ତା ଭିତରେ ଆମର ଟିକେ ଏକ୍ସଟ୍ରା ପିଆଜ ଆସିସାରିଛି ପାମ୍ପଲେଟ୍ ମୁଁ ଖାଇଲା ଭିତରେ। ଦେଇଦିଅନ୍ତୁ। ତ ପାମ୍ପଲେଟଟା ମାନେ ବହୁତ ବଢ଼ିଆ ଲାଗୁଛି। ନର୍ମାଲି ତ ପାମ୍ପଲେଟଟା ଭଲ ଲାଗେ, ଏଇ ଯେଉଁ ତରକାରୀଟା ସେ କରିଛନ୍ତି, ଯେଉଁ ଗ୍ରେଭିଟା କରିଛନ୍ତି, ତରକାରୀ ତ ନୁହଁ ଏଇଟା, ଆମକୁ ମାନେ ମସଲା ଟାଇପ୍ର ଗୋଟେ ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ମାନେ ଲିଟରାଲି ଅତି ବଢ଼ିଆ ଲାଗୁଛି। ମାନେ ଯେହେତୁ ସି ଫୁଡ୍ ତାଙ୍କର ଏଠି ଫେମସ୍, ତ ପାଖରେ ହିଁ ସମୁଦ୍ର, ସେଇଠୁ ପୁରା ଡାଇରେକ୍ଟ ଜିନିଷ ଆସୁଛି, ଟେଷ୍ଟ ପୁରା ଅଲଗା ପ୍ରକାର। ତାପରେ ଏଠି ଆମର ଚୁଙ୍ଗୁଡ଼ି ତରକାରୀ ଅଛି, ଆପଣମାନେ ଦେଖିପାରୁଥିବେ, କମ୍ପ୍ଲିମେଣ୍ଟାରୀ ମିଳିବ। ତ ସମୁଦ୍ର ଚୁଙ୍ଗୁଡ଼ି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଟିକେ ଇଲାଇଚି ଫ୍ଲେଭରଟା ସାଙ୍ଗେ ସାଙ୍ଗେ ପାଟି ଭିତରକୁ ଗଲା, ମାନେ ଗୋଟେ ଖଣ୍ଡ ଇଏ ଥିଲା ସିଡ୍ସ ଗୁଡ଼ା, ବହୁତ ବଢ଼ିଆ ଲାଗୁଛି। ସମୁଦ୍ର ଜିନିଷ, ସମୁଦ୍ର ପାଖରେ ଲୋକମାନେ ଅବଭିୟସଲି ଭଲ ହିଁ କରିବେ, ଅଲଗା ପ୍ରକାର ଲାଗୁଛି। କଙ୍କଡ଼ାଟା ହେଉଛି ଆମର ଲାଷ୍ଟ ଆଇଟମ୍, ଆପଣମାନେ ଦେଖିପାରୁଥିବେ, ଗୋଟେ କଙ୍କଡ଼ା ଆପଣଙ୍କୁ ଦିଆହବ। କଙ୍କଡ଼ାଟା ଏଥିରେ ଟିକେ ୟୁନିକ୍ ତରକାରୀ ହେଇଛି, ମାନେ ଆମ୍ବୁଲ ଫାମ୍ବୁଲ ପଡ଼ିକି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି କଙ୍କଡ଼ା ଆମ୍ବୁଲ ଝୋଳ ମୁଁ ଫାର୍ଷ୍ଟ ଟାଇମ୍ ଖାଇବାକୁ ଯାଉଛି। ମାନେ ଏଇଟା ବି ଖଟା ଖଟା ହେଇକି ଟିକେ ୟୁନିକ୍ ଟେଷ୍ଟ ଅଛି, ମାନେ ଏମିତିଆ କଙ୍କଡ଼ା ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି। ଆଉ ଟେଷ୍ଟଟା ମାନେ ୟୁନିକ୍ ଅଛି। ଟେଷ୍ଟ କ'ଣ ଅଛି ମୁଁ ଆପଣଙ୍କୁ କହିପାରିବିନି, ମାନେ ଟିକେ ଭୁର୍ସଙ୍ଗ ପତ୍ର ଟିକେ ଫ୍ଲେଭର ଆସୁଛି, ମାନେ ୟୁନିକ୍ ଟେଷ୍ଟ ଗୋଟେ। ଏମିତିଆ ଜିନିଷ ଆପଣ କେବେ ବି ଖାଇନଥିବେ, ମାନେ ଅଲଗା ପ୍ରକାର ଲାଗୁଛି ଟେଷ୍ଟଟା। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଭାତ ଖାଉଛନ୍ତି ତାହେଲେ ଆପଣ ଆଗେ ପାମ୍ପଲେଟଟା ହିଁ ମଗେଇବେ। ଚୁଙ୍ଗୁଡ଼ି ତରକାରୀଟା ବି ବଢ଼ିଆ ଲାଗୁଛି, କିନ୍ତୁ ପାମ୍ପଲେଟଟା ଟିକେ ବଡ଼ ହେବ, ଆପଣଙ୍କୁ ଖାଇବାକୁ ଟିକେ ଇଜି ହେବ। ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ରାଲାଇଙ୍କ ପ୍ଲେଟ୍, ଏଇଟା ହେଉଛି ଆମର ଉମା ଭାଇଙ୍କ ପ୍ଲେଟ୍, ଏଇଟା ହେଉଛି ଆମର ଜିକିର ପ୍ଲେଟ୍, ଆଉ ଏଇଟା ହେଉଛି ମୋର ପ୍ଲେଟ୍। ଟୋଟାଲ ଆପଣ ଦେଖନ୍ତୁ କେଉଁ ରେଟ୍ରେ ଆମର ଖାଇବା ଅଛି। ତ ଜଲ୍ଦି ଜଲ୍ଦି ଆସିକି ଆପଣ ଏଠି ଏନ୍ଜୟ କରିପାରିବେ। ଡିଟେଲ୍ଡ ଆ ବିଷୟରେ, ମାନେ ପୁରା ଡିଟେଲ୍ସ, ଆପଣ ଏଠି କେମିତି ଆସିବେ, କ'ଣ କରିବେ, ସେଇଟା ଜେନାବୁ ବ୍ଲଗ୍ସରେ ପଡ଼ିଛି, ଆପଣ ଆରାମସେ ଦେଖିପାରିବେ। ତ ଆମେ କଣ୍ଟିନ୍ୟୁ କରୁଛୁ, ଆପଣ ତା ଭିତରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବା ଡିନରରେ।
ଏଇଟା ହେଉଛି ଆମର ଇଭିନିଂ ସ୍ନାକ୍ସ, ଆପଣମାନେ ଦେଖିପାରୁଥିବେ। ତ ଏଇଟା କିଛିଟା ପକୁଡ଼ି ରହିବ, ତା ସହିତ ଟିକେ ସସ୍ ଅଛି, ତା ସହିତ ଆମର ଚା କି କଫି ଆପଣ ଯୋଉଟା ବି କହିବେ ଆମର ଆସିଯାଏ। ସାଙ୍ଗମାନେ, ଅବିକା ହେଉଛି ଆମର ଟାଇମ୍ ଇଭିନିଂ ସ୍ନାକ୍ସର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର କମ୍ପ୍ଲିମେଣ୍ଟାରୀ ରହିବ। ଆପଣ ଯାହା ବି ଘର ପାଇଁ ପଇସା ଦେଇଥିବେ, ତ ସେଥିରେ ଆପଣଙ୍କୁ ମିଳିଯିବ 5ଟା ଏଇଥିରୁ ଆମର ପକୁଡ଼ି ଆପଣ କହିପାରିବେ, ତା ସହିତ ଆପଣଙ୍କୁ ଚା ମିଳିଯିବ। ତ ଚା କଫି ସେ କେତେବେଳେ କ'ଣ ହଉ ଆପଣଙ୍କ ଅନୁସାରେ ଆପଣ ତାକୁ କହିପାରିବେ, ଚା କଫି ଯୋଉଟା ବି ଆପଣଙ୍କ ଦରକାର। ତ ଏଇଟା ହେଉଛି କମ୍ପ୍ଲିମେଣ୍ଟାରୀ। ତ ଇଭିନିଂ ସ୍ନାକ୍ସ ହିସାବରେ ଟିକେ ଚା ପିଇଦେବା, ଆଉ ତାପରେ ଡାଇରେକ୍ଟ ଆମେ ଡିନରରେ ଦେଖା ହେବା। ତ ସାଙ୍ଗମାନେ, ଆମର ଇଭିନିଂ ସ୍ନାକ୍ସ ପରେ ଏଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବନି। ଏଇଟାକୁ କେଜି 500 ହିସାବରେ ଆପଣ ମଗେଇ ପାରିବେ। ତ ଆପଣ ଏଇଠି ନିଜେ ବସିକି ଆକୁ ବଢ଼ିଆ ସେ ପୋଡ଼ି ପାରିବେ। ମାନେ ଯୋଉଭଳିଆ ଶୀତ ହେଉଛି, ଜିନିଷଟା ପୁରା ଗରମ ବାମ୍ଫ ବାହାରୁଛି, ଆପଣ ଗୋଡ଼ ହାତ ବି ସେକି ପାରିବେ ଆଉ ତା ସହିତ ଚିକେନ ସେକିକି ବି ଖାଇପାରିବେ। ତ ପୁରା ମ୍ୟାରିନେଟ୍ କରି ସେ ଆପଣଙ୍କୁ ଦେଇଦେବେ। ଯଦି ଆପଣ ନିଜେ ଚାହିଁବେ, ଆକୁ ବଢ଼ିଆ ସେ କରିକି ଖାଇପାରିବେ, ନହେଲେ ସିଏ ଆପଣଙ୍କୁ କରିକି ବି ସର୍ଭ କରିଦେବେ। କିନ୍ତୁ ଆପଣ ଯେହେତୁ କ୍ୟାମ୍ପିଂ ପାଇଁ ଆସିଛନ୍ତି, ନିଜେ ଯଦି ଟିକେ ଓଲଟ ପାଲଟ ନ କଲେ ତ ଆପଣଙ୍କୁ ଭଲ ଲାଗିବନି। ତ ଏଇଭଳିଆ କଥା, ଆପଣମାନେ ଏଇଟା ବି କରିପାରିବେ। ତ ଆମେ ଏଇଟା କରିସାରିଲା ପରେ ଯେତେବେଳେ ଖାଇବାକୁ ଯିବୁ, ସେତେବେଳେ ମୁଁ ଆପଣଙ୍କୁ କହିଦେବି କ'ଣ କେମିତି ଲାଗୁଛି। ତ ସାଙ୍ଗମାନେ, ସେଇଠି ଯୋଉ ଆମେ ସବୁ ବସିକି ବାର୍ବିକ୍ୟୁ କରୁଥିଲୁ, ତ ବାର୍ବିକ୍ୟୁ ବା ଗ୍ରିଲ୍ ଆପଣ କହିପାରିବେ, ତ ଆମର ଡିଲିସିୟସ୍ ଡିଲିସିୟସ୍ ଚିକେନ ଗ୍ରିଲ୍ ସବୁ ଆସିଯାଇଛି। ତ ଜଙ୍ଗଲ ଭିତରେ ଗ୍ରିଲ୍ଡ ଚିକେନ ଖାଇବାର ମଜା ହିଁ କିଛି ଅଲଗା। ତ ଆପଣମାନେ ଦେଖିପାରୁଥିବେ, ଆମେ ନିଜେ ହିଁ ବସିକି ଗ୍ରିଲ୍ କରୁଥିଲୁ। ବଢ଼ିଆ, ମାନେ ଆପଣଙ୍କୁ ଗୋଟେ କେଜିକୁ ପଡ଼ିବ 500 ଟଙ୍କା।
ତ ଗୋଟେ କେଜିକୁ ମିନିମମ୍ 4 ଜଣରୁ 5 ଜଣ ଆପଣ ଆରାମସେ ଖାଇପାରିବେ, କାରଣ ଏଗୁଡ଼ା ବେଶୀ ଖାଇ ମାନେ ଯେହେତୁ ଡିନର ପୂର୍ବରୁ ଆପଣ ଖାଉଛନ୍ତି, ତ ଏଗୁଡ଼ା ତ ଆଉ ହ୍ୟୁଜ୍ ଆମାଉଣ୍ଟରେ ଆପଣ ଖାଇବେନି। ଏଇଟା ଆପଣ ଗୋଟେ ଷ୍ଟାର୍ଟର ହିସାବରେ ଖାଇବେ। ତ ପର କେଜି 500 ହିସାବରେ ମିନିମମ୍ 5ଟା ଲୋକ ପର ପର୍ସନ୍ ₹100 ଲେଖା ପଡ଼ିବ, ଆରାମସେ ଆପଣ ଖାଇପାରିବେ ଯଦି ଆପଣ 5 ଜଣ ଏଠିକି ଆସୁଛନ୍ତି। ତ ତାପରେ କଥା ହେଉଛି, ଆଉ କିଛି କଥା ନାହିଁ, ଆମେ ଏଗୁଡ଼ା ସବୁ ଟେଷ୍ଟ କରିବା। ତ ଏଇଠି ଆପଣ ଦେଖିପାରୁଥିବେ ଚିକେନ ପିସ୍ ଗୁଡ଼ା କେତେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆକୁ ଅବିକା ପୁରା ହାତରେ ହିଁ ଛିଣ୍ଡି ଯାଉଛି, ଯେହେତୁ ମ୍ୟାରିନେଟ୍ ହେଇକି ବହୁତ ସମୟ ରହିଛି, ତେଣୁ ବଢ଼ିଆ ସେ ହାତରେ ଛିଣ୍ଡି ଯାଉଛି। ଟିକେ ଆମର ବିଲାତି ସକ୍ସ, କଜ୍ ଲାଇଫ୍ ସକ୍ସ ସହିତ ଟିକେ ଟ୍ରାଏ କରିଦେବା। ନା, ଏଠିକି ଆସିଲେ ଲାଇଫ୍ ସକ୍ କରିବନି। ମାନେ ଅଥେଣ୍ଟିକ୍ ନିଆଁ ଉପରେ ଯେତେବେଳେ ଗୋଟେ ଜିନିଷଟାକୁ ବାର୍ବିକ୍ୟୁ କରାହେବ, ଅଟୋମେଟିକ୍ ଟେଷ୍ଟଟା ଡବଲ ହେଇଯିବ ଯେତେବେଳେ କାଠର ବାମ୍ଫଟା ବାଜିବ। ସେ ଯେଉଁ ଓଭନ୍ ଇଏ ସିଏ ସେଗୁଡ଼ା ସବୁ କିଛି କାମ ନୁହଁ, କାଠ ବାମ୍ଫ ବାଜିଲା ମାନେ ଜିନିଷ ବୋବାଲ। ତ ଏଇ ହେଉଛି କଥା। ମୁଁ ଚୋବେଇଲା ଭିତରେ ମୁଁ ଏଇଟା ଚୋବେଇ ଦିଏ। ଟେଷ୍ଟ ରେଟିଂ ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯାଉଥିବ। ତାପରେ ଆମେ ଦେଖାହେବ ଆମର ଡିନରରେ। ଏଇଟା ହେଉଛି ମିଡ୍ ଡିନର, ପରଫେକ୍ଟ ଡିନରରେ ଆମେ ଦେଖାହେବ। ତା ଭିତରେ ଆପଣ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଲାଇକ୍ କରୁନାହାନ୍ତି। ତ ମସ୍ତ ବାର୍ବିକ୍ୟୁ ଖାଇସାରିଲା ପରେ ଅବିକା ପଳେଇ ଆସିଲା ଆମର ପୁଣି ଯେଉଁଟାକି ହେଉଛି କମ୍ପ୍ଲିମେଣ୍ଟାରୀ। ଆପଣଙ୍କୁ ରାତିରେ ଚିକେନ୍ କିମ୍ବା ପନିର ଭିତରୁ ଆପଣ ଯେଉଁଟା ବି ଚୁଜ୍ କରିବେ, ଆପଣଙ୍କୁ ସେଟା ମିଳିଯିବ, ଯେଉଁଟାକି ଆପଣ 1600 ଟଙ୍କା ପ୍ୟାକେଜରେ ଇନକ୍ଲୁଡ଼ ଅଛି। ଭିଡ଼ିଓ ସାରା ମୁଁ 1800 ଟଙ୍କା କ'ଣ ପାଇଁ କହିଛି ନା, 1800 ଟଙ୍କା ହେଉଛି ନର୍ମାଲ ଲୋକଙ୍କ ପାଇଁ, ଆଉ ଆପଣ ଯଦି ମୋ ଥ୍ରୁରୁ ଯିବେ ତାହେଲେ ଆପଣଙ୍କୁ 1600 ଟଙ୍କା, ମାନେ 10% ଅଫ୍ ହିସାବରେ ଆପଣଙ୍କୁ 1600 ଟଙ୍କା ଲେଖା ଜଣକା ପଡ଼ିବ। ତ ଆମର ଚିକେନଟା ଏଠି ବଢ଼ିଆ ସେ ମ୍ୟାରିନେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମାନେ ଡିଟେଲ୍ଡ ବ୍ଲଗ୍, ଏଟା ତ ଥିଲା ଫୁଡ଼୍ ବ୍ଲଗ୍, ଯେଉଁମାନେ ଆମର ଡେଲି ଲାଇଫ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ଆମେ କରିଥିଲୁ ଆମର ବାନି କଟେଜେସରେ, ତାକୁ ଦେଖିବା ପାଇଁ ଆପଣ ଜେନା ବାବୁ ବ୍ଲଗ୍ସରେ ଦେଖିପାରିବେ। ଜଷ୍ଟ ସର୍ଚ୍ଚ କରନ୍ତୁ ଜେନା ବାବୁ ବ୍ଲଗ୍ସ, ଆପଣଙ୍କୁ ସବୁ ଡେଲି ବ୍ଲଗ୍ସ, 4ଟା ଖଣ୍ଡେ ଭିଡ଼ିଓ ଆପଣଙ୍କୁ ବାନି କଟେଜେସ୍ ଉପରେ ମିଳିଯିବ। ତାଙ୍କ ରୁମ୍ କେମିତି, କ'ଣ କ'ଣ ସବୁ ଜିନିଷ ଏଠି ଆପଣ କରିପାରିବେ, ସମୁଦ୍ର କୂଳକୁ ଯାଇପାରିବେ କି ନାହିଁ, କ'ଣ ସବୁ ଡିଟେଲ୍ସ ସେଥିରେ ଅଛି। ତ ଅବିକା ଟିକେ ମିଟ୍ ମସଲା ପଡ଼ିକି ଆମ ଚିକେନଟାକୁ କିଛି ସମୟ ଘୋଡ଼ା ହେଇଯିବ। ଘୋଡ଼ା ହେଇଗଲା ପରେ ଆମର ଡିଲିସିୟସ୍ ଡିଲିସିୟସ୍ ଚିକେନ ରେଡ଼ି ହେଇଯିବ।
ସାଙ୍ଗମାନେ, ଆମ ପାଖକୁ ଅବିକା ବାନି କଟେଜେସର ଡିନର ଆସିକି ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଆମ ପାଖକୁ ଅବିକା ବାନି କଟେଜର ଡିନର ଆସିକିନା ପହଞ୍ଚି ଯାଇଛି, ଯୋଉଟାକି ଆମେ ମଗେଇଛୁ ରୁଟି ଆଉ ଚିକେନ, ତା ସହିତ ମଗାଇଛି ମୁଢ଼ି। ଯଦି ବାଲେଶ୍ୱର ଆସିକିନା ମୁଢ଼ି ଖାଇବନି ତାହେଲେ ହବନି, ତାହେଲେ ସମୁଦ୍ର ଯାଇକି ନ ଗାଧେଇବା ସହିତ ସମାନ। ତ ଆମ ପାଇଁକି, ରାହୁଲ ଭାଇଙ୍କ ପାଇଁକି, ମୋ ପାଇଁକି ଆମେ ମଗେଇଛୁ ରୁଟି ଆଉ ଚିକେନ। ତ ଉମାଇଙ୍କ ପାଇଁକି ମଗାଇଛି, ଯେହେତୁ ଉମାଇ କହିଲେ କି ସିଏ ଭଜା ଖାଇବେ ବୋଲିକି, ତ ତାଙ୍କ ପାଇଁ ମଗାଇଛି ରୁଟି ଆଉ ଭଜା। ତାଙ୍କ ପାଇଁ ସେଟା କରାହେଇଛି ରୁଟି ଆଉ ଭଜା। ଏଠି ଆପଣଙ୍କର ସବୁ ଜିନିଷ ଆପଣଙ୍କ ନିଡ୍ ଅନୁସାରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଯଦି ଆପଣ ଚାହିଁବେ, ରାତିରେ ଆପଣ ନନଭେଜ୍ ଖାଇପାରିବେ, ଆଉ ଭେଜ୍ରେ ବି ଆପଣଙ୍କୁ ଦୁଇ ତିନିଟା ଅପସନ୍ ମିଳିଯିବ, ଯେମିତିକି ଡାଲି ହେଲା, ଭଜା ହେଲା ଆଉ ପନିର ହେଲା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ମଗେଇ ପାରିବେ ଆଉ ଖାଇପାରିବେ। ତ ସକାଳର ମେନ୍ୟୁ ଅଲଗା, ରାତିର ମେନ୍ୟୁ ଅଲଗା। ରାତିରେ କେବଳ ହିଁ ଆପଣଙ୍କୁ ଚିକେନ ହିଁ ମିଳିବ। ତା ଛଡ଼ା ଆମେ ଯେମିତି ସକାଳର ଯେଉଁ ମେନ୍ୟୁରେ ଯାହା ବି ଆମର ଆଡ୍ ଥିଲା, ସେଗୁଡ଼ା କିଛି ଆପଣଙ୍କୁ ରାତିରେ ମିଳିବ ନାହିଁ। ତ ଏଠି ଆପଣଙ୍କୁ ପୁରା ଘର ଭଳିଆ ଫିଲିଂ ମିଳିବ। ଯେମିତି ଘରେ ଆପଣ କହିବେ, ବୋଉ ମୁଁ ଏଟା ଖାଇବିନି, ସେଟା ଖାଇବିନି, ଅମୁକ ଖାଇବିନି, ସମୁକ ଖାଇବିନି। ଏଠି ଆପଣଙ୍କୁ ଦୁଇ ତିନିଟା ଅପସନ୍ ମିଳିବ, ଆପଣ ସେମିତି ଏଠି ଅଳିକରି ଖାଇପାରିବେ। ହେଲା, ଆ ଦେହରେ ଆହୁରି ସବୁ ଜିନିଷ ଆଡ୍ ଥାଏ, ଯେମିତି ମିଠା ଦହି ହେଲା, ତାପରେ ଆଉ ରସଗୋଲା ହେଲା, ସେସବୁ ଆଡ୍ ଥାଏ। ଯେହେତୁ ଆମେ ସକାଳେ ଏତେ ସବୁ ହେଭି ଜିନିଷ ଖାଇଥିଲୁ, ରାତିରେ ଆଉ ଆମେ ଛାନିଆ ହେଇକି ମଗେଇଲୁନି, କାରଣ କାଲି ସକାଳେ ଆମକୁ କଟକ ବି ବାହାରିବାର ଅଛି। ଓ ଖାଲି ଶୁଣିବ, ଖାଲି ଖାଲି ଶୁଣିବ, ଏଠି ଟିକେ ଆସିବ, ଟିକେ ବସିବ, ସମୁଦ୍ର କୂଳରେ ଟିକେ ଗାଧେଇବ, ଟିକେ ମଜା କରିବ ନା। ଖାଲି ଶୁଣି ଦେଇକି ଭିଡ଼ିଓ ସାରି ଦେଇ ପଳେଇଲେ କ'ଣଟା ହବ? ଆସିବ ନା ଆଉ ଥରେ ଆସିକି ଏକ୍ସପିରିଏନ୍ସ ନବ।
ସାଇଡ୍ କ୍ୟାରେକ୍ଟର ବେଶୀ କଥା ଗପିଲୁ, ଆଁ ଖା ଜଲ୍ଦି, ଅଧିକ କଥା ଗପିଲା।
ଆଉ ଏଇଟା ଟେଷ୍ଟ କରିକିନା କହିବା କେମିତି କ'ଣ ଲାଗୁଛି ବାନି କଟେଜର ସ୍ପେଶାଲ ଡିନର। ଚିକେନର ପ୍ରିପାରେସନ ଆପଣ ଦେଖିଥିବେ, ସେ ମଝିରେ ଗୋଟେ ଗୁଜୁରାତିକୁ ଛେଚିକି ପକେଇଥିଲେ, ତ ତାର ଷ୍ଟ୍ରଙ୍ଗ ଫ୍ଲେଭରଟା ପୁରା ଆସୁଛି। ଆଉ କମ୍ ତେଲ ମସଲାରେ ବଢ଼ିଆ ସେ ସିଝିଛି। ଯୋଉ ମ୍ୟାରିନେଟ୍ କରିକି ରଖିଥିଲେ କିଛି ସମୟ, ପୁରା ମସଲାଟା ତା ଭିତରକୁ ଯାଇଛି ଆଉ ବହୁତ ବଢ଼ିଆ ସେ ସିଝିଛି। ଓ ବ୍ୟୁଟିଫୁଲ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ସାଇଡ୍ କ୍ୟାରେକ୍ଟର ଅଧିକ ଗପିବିନି, ପଛରୁ ରାଗିକି ଅନେଇଲେଣି।
ତ ଟୋକାଟା ଆମର ନଡୁଛି, ଧୀରେ ଧୀରେ ନଡୁଛି। ତ ଟୋଟାଲ ଆମେ ଆପଣଙ୍କୁ ସକାଳୁ ମାନେ ବ୍ରେକଫାଷ୍ଟରୁ ଲଞ୍ଚ, ଡିନର ପର୍ଯ୍ୟନ୍ତ, ଇଭିନିଂ ସ୍ନାକ୍ସ, ମିଡ୍ ଲଞ୍ଚ, ଆପଣ ଯାହା ଯାହା କରିପାରିବେ ଆପଣଙ୍କୁ ଆମେ ସବୁ ଦେଖେଇଦେଲୁ। ତ ଯାହା ହେଲେ ବି ଥରେ ଆମର ବାନି କଟେଜ ଆସିକି ଏକ୍ସପ୍ଲୋର କରନ୍ତୁ କି ଜିନିଷଟା କ'ଣ ଅଛି। ଜଙ୍ଗଲ ଭିତରେ ଆଉ ସମୁଦ୍ର କୂଳର ଇଏ ମଜା ଗୋଟେ ଅଲଗା ପ୍ରକାର। ତ ଆଜି ପାଇଁ ଥିଲା ଏତିକି।
ସମୁଦ୍ର କୂଳ ଯିବି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Signing up, we are the Funny Vloggers. ଆଜି
అంటావా అమ్మవా, ఊ అంటావా అమ్మవా.